ଆଚ୍ଛା, ପିଲାମାନେ ଅନ୍ଧାରେ ଅଛନ୍ତି, ଭୁଲ ହେଇପାରେ, ଏହାକୁ ଓଲଟା ବାକ୍ୟ ପ୍ରକାଶ କଲୁ।
ସାରେ, ଅନ୍ଧାରରେ ଭୁଲ ହେଇଯାଏ ତ ପିଲା ହେଇଯିବ।
ସାଙ୍ଗ, ମୋ ପଇସାଟା ଦେଲୁନୁ। ମୁଣ୍ଡ ତଳକୁ କଥା ହଉ। ସାଙ୍ଗ, ମୋ ପଇସାଟା ଦେଲୁନୁ।
ଦେଖ ସାଙ୍ଗ, ଯେପର୍ଯ୍ୟନ୍ତ ତତେ ମାଣ୍ଡୁ ନ ମିଳିଛନ୍ତି, ଆମ ସହିତ ମିଶିବା ବନ୍ଦ କର।
ଆରେ, ଏଇଟା ସାଙ୍ଗେ ବଜାର ଘାଟରେ ବୁଲିବା ପାଇଁ ଲାଜ ଲାଗୁଛି।
ଆରେ, ଏଇଟା ଗୋଟେ ମାଣ୍ଡୁ ବିହୀନ ମଣିଷ। ହେଲାନି ସେ ଲାଷ୍ଟ ଟ୍ରେଣ୍ଡ ଏଇଟା ମୋର ସେଟା ହଲନି, ତୁ କାଇଁ ହଲୁଛୁ?
ବୁଝିଲ ପିଲାମାନେ, ଗାଈ କ୍ଷୀର ପିଇଲେ ବୁଦ୍ଧି ହବ। କଣ ହବ?
ବୁଦ୍ଧି ହବ। ଚୁପ୍ କର। ଆସବେ ସବୁ ପଳେଇବା, ଏ ମାଷ୍ଟର ଆମକୁ ବୋକା ବନଉଛି। ଆବେ, ଗାଈ କ୍ଷୀର ପିଇଲେ ଯଦି ବୁଦ୍ଧି ହୁଅନ୍ତା, ଗାଈର ବାଛୁରୀ ତ ବୈଜ୍ଞାନିକ ହେଇଯାନ୍ତା।
ବୁଝିଲୁ ସାଙ୍ଗ, ମୁଁ ଏତେ ଚାଲାକ, ମୋ ବାହାଘର ପରେ ହନିମୁନରେ ମୋ ସ୍ତ୍ରୀ କି ଏକୁଟିଆ ପଠେଇଦେଲି, ମୋର ଅଧା ପଇସା ବଞ୍ଚିଗଲା। ଆବେ, ମୁଁ ଏତେ ଚାଲାକ, ମୋ ବାହାଘର ପରେ ମୋ ସ୍ତ୍ରୀ କି ମୋ ସାଙ୍ଗ ସହିତ ହନିମୁନରେ ପଠେଇଦେଲି, ମୋର ପୁରା ପଇସା ବଞ୍ଚିଗଲା।
ଭାଇ, ମୋ ମାଇକିନା ମରିଗଲା ଭାଇ।
ମଲା ପୂର୍ବରୁ କିଛି କହିକି ଯାଇଛି?
କହିଲା ଜଗଣି କି ଆମ ତଣ୍ଟି ଚାଡେ।
କହ ଜାଲି ନୋଟ, ଜାଲି ନୋଟ, ତୁ ଶଳା ଶୁଭୁ କେଉଟ। ହେଇ ର। କହ ଜଳଛତ୍ର, ଜଳଛତ୍ର, ମୁଁ ହେଲି ନରେଶ ପାତ୍ର।
ହାଇ ସାଙ୍ଗମାନେ। Sir, hello.
ଆବେ, ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ଜାଣିନୁ ବୋଧେ?
ତ ମା ମରିବାକୁ ଶୁଭୁନି ଠିକ।
କଣ କହିଲୁ?
ହ୍ୟାଲୋ, ନାଇଁ।
ଆବେ କଣ, ଏ କଣ ତୁ କହିଲୁ? ଟିକେ ଭଲ କରି କହିଲୁ ଆଉଥରେ।
ମୁଁ କହିଲି ଆପଣ ହଉଛନ୍ତି ଭାରତ ମାତାର ଯୋଗ୍ୟ ସନ୍ତାନ।
ଏଇଆ କହିଲୁ ନା? ମତେ ତୁ କାଲ ଭାବିଛୁ।
କହିଲୁ କପଡ଼ା, କପଡ଼ା, ହେଇନେ ଚାପୁଡ଼ା। ହେଇ ର। କହ ମଟନ, ମଟନ, ହେଇନେ ରିଟର୍ନ।
ହଁ, ସେସବୁ ନମସ୍କାର, ନମସ୍କାର।
ତମ ଭଳିଆ କେମିତି ଟିକେ ଫେମସ୍ ହୁଅନ୍ତି ମୁଁ?
ଫେମସ୍ ହେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆମେ ଯଦି ଆଜି ଫେମସ୍ ହେଇଛୁ, ତା ପାଇଁ ଅକ୍ଳାନ୍ତ ପରିଶ୍ରମ, ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ। ଦେଖିବ କେମିତି ପରିଶ୍ରମ କରାଯାଏ, ଦେଖିବ, ଦେଖ। ଏଇଟାକୁ ଏମିତି ଧରିବ, ଏମିତି କାଟି କାଟି ଯିବ। କାଟ ବସି, କାଟ ବସି, କାଟ।
ମୁଁ ଆଉ ପାରୁନାହିଁ।
ଭାଇ, ପିଆଜ କେତେ? 100 ଟଙ୍କା।
100?
ଟିକେ ଶୁଙ୍ଘୁଥିଲି। ଭଲ ଭଲ ଭଲ।
ରଙ୍ଗେଇ ଲୁଣ୍ଡା, ରଙ୍ଗେଇ ଲୁଣ୍ଡା, ରଙ୍ଗେଇ ଲୁଣ୍ଡା। ଆରେ କଣ ଅଛି ସେ ରଙ୍ଗେଇ ଲୁଣ୍ଡାରେ? ହଁ, ଆରେ ତୋର ଯଦି ଯିବାର ଅଛି ତାହେଲେ ଝାଉଁ ବଣ ଯା, ନହେଲେ ପୋଖରୀ କୂଳକୁ ଯା, ନହେଲେ ମୋ ଠାରୁ 200 ଟଙ୍କା ନେଇ ଓୟରେ ରାତି କାଟ। ଖାଲି ଗୋଟାଏ ଜିନିଷ, ରଙ୍ଗେଇ ଲୁଣ୍ଡା। ଆରେ କଣ ଅଛି ସେ ରଙ୍ଗେଇ ଲୁଣ୍ଡାରେ? ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ସେଠିକି ତମ ଭଳିଆ କୁମ୍ପୁ ପାଣ୍ଡା ଯାଇପାରିବିନି, ସେଠି କେବଳ ଯିବ
ଭାଇ, ରଙ୍ଗେଇ ଲୁଣ୍ଡା ଯିବ। ମତେ ଟିକେ କିଏ ରଙ୍ଗେଇ ଲୁଣ୍ଡା ଲିଆରେ।
ଏକ୍ସକ୍ୟୁଜ ମି ମ୍ୟାଡାମ, ଆପଣ ଯଦି ମାଇଣ୍ଡ ନ କରିବେ ଗୋଟେ କଥା କହିବି?
କୁହନ୍ତୁ।
ଆପଣ ଗୋଟେ 2.5 ଟଙ୍କିଆ ପପି ଦେଇପାରିବେ? ଏଇ ସେଠି ବାଘ।
ଦୂର କହିଯାଏ ମତେ ଆଜି ତୁମେ ମୋର, ମୁଁ କିନ୍ତୁ ଆଉ କାହାର।
ହାତକୁ ଦି ହାତ ହେଇଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି। ଡାଡି, ଆକ୍ଚୁଆଲି କଥା କଣ କି, ମୁଁ ଏବେ ବାହା ହେବାକୁ ଚାହୁଁନି। ଆରେ ନା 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 ନା, ମୁଁ ତୋ ବାହାଘର କଥା କହୁନି, ମୁଁ ମୋ ବାହାଘର।
ଭାଇ, କଣ ଦିନ 12ଟା ହେଲେ କଣ ମାନେ ପରିଶ୍ରମ କରୁଛ? ଆସୁନ ଟିକଟକ୍ କରିବା।
ଆବେ, ପରିଶ୍ରମ କଲେ ଦେହରେ ବଳ ହବ, ଟିକଟକ୍ କଲେ ବାଳ ହବ। ଚାଲ।
ଏଇ ଯୋଉ ଆପଣ ମୁଣ୍ଡରେ ନାଲିଆ ଫାଲିଆ ଲଗେଇ ଯୋଉ ବାଳ, ଇଏ ବାଳ କାଇଁ ବାଳ ନା?
ଶଳା, ଜମା ବାଳରେ ହାତ ମାରିବୁନି। କଣ ପାଇଁ?
ଏଇ ଶୁଣିଲୁ, ଆଉ ଗୋଟେ ରଙ୍ଗ ନମ୍ବର ଦେଲୁ।
ହଉ ଲେଖ, 83।
83, ଧୀରେ ଡାକ, 83।
420।
420।
846।
846। ଆଚ୍ଛା, ଏଇଟା ମୋ ବାପା ନମ୍ବର, ମତେ କଣ ଦେଇଛୁ ବେ?
ଆଚ୍ଛା ସାଙ୍ଗ, ଶାହଜାହାନ ମୁମତାଜ ପାଇଁ ତାଜମହଲ ବନେଇଥିଲେ, ମୁଁ ମୋ ମାଣ୍ଡୁ ପାଇଁ କ'ଣ ବନେଇଲେ ଭଲ ହବ? ତୁ ପାଇଖାନା ବନେଇଦେ।
ମୁଁ ମତେ ଶଳା କହୁଛୁ?
ତମେ କହୁନ ଶଳା ମତେ କୁହ।
ତୋ ଭଉଣୀ କି ବାହା ହେଇଛି ମାନେ ତୁ ମୋର ଶଳା ହବୁ ରେ ଶଳା। ତତେ ଯଦି ଶଳା ନ କହିବି, କୋଉ ଶଳାକୁ ଶଳା କହିବି ରେ ଶଳା?
ଭାଇ, ଲାଇକ୍ସ ପାଇବା ପାଇଁ ଏତେ ଲୋଭ କଣ କିରେ?
ଲାଇକ୍ସ ନେଇକି କଣ ଘରେ କୁଚିବ?
ଓଡ଼ିଶାର ଯେତେ ସାରା ଡିକ୍ସନାରୀ ଅଛି ସବୁ ଖୋଜି ସାରିଲିଣି, ସେ କୁଚିବା ମାନେଟା ମତେ କହ। କୁଚିବା ମାନେଟା କହ।
ଆବେ ସାଙ୍ଗ, କହିଲୁ ଦେଖିଆ, ପୁରୁଷ ଆଉ ମହାପୁରୁଷ ମଧ୍ୟରେ ଫରକ କ'ଣ? ଆବେ ମୂର୍ଖ, ଆଜି ପର୍ଯ୍ୟନ୍ତ ଏତିକି ଜାଣିନୁ? ଆବେ ଯିଏ ଝିଅ ପଟୁଏ ସିଏ ପୁରୁଷ, ଆଉ ଯିଏ ଭାଉଜ ପଟୁଏ ସିଏ ମହାପୁରୁଷ।
ଶଳା କି ପବନ ହଉଛି ବେ, ଭାରି ଥଣ୍ଡା ଲାଗୁଛି।
ଲାଗିବନି, ଭଗବାନ ପରା ଫ୍ରିଜ ଡୋର ଦବାକୁ ଭୁଲି ଯାଇଛନ୍ତି, ସେଇଥିପାଇଁ ଏତେ ଥଣ୍ଡା ଲାଗୁଛି।
ରାଧୁ ଭାଇ।
ହଁ।
ଆରେ କୋଉ ଦିନ ଆଇଲ ସୁରାଟରୁ?
ଏ କାଲି ଆଇଲି। ଆଉ
ଆଉ।